ନିଜର ଫଳାଫଳକୁ ନେଇ ଯଦି ଆପଣ ବ୍ୟସ୍ତବହୁଳ ହେଉଛନ୍ତି, ତେବେ ନିଶ୍ଚିତ ଭିଡ଼ିଓ ଡେସ୍କ୍ରିପସନ୍ ଗୋଟେ ଲିଙ୍କ୍ ରହିଛି। ନିଜ ରେଜଲ୍ଟଟିକୁ ସହଜରେ କେମିତି ଦେଖିବେ, ତା ପ୍ରୋସେସ୍ ଆପଣ ଜାଣିପାରିବେ। ଆପଣମାନେ ଡାଇରେକ୍ଟଲି ଗୁଗୁଲକୁ ଆସନ୍ତୁ, ସର୍ଚ୍ଚ ବକ୍ସରେ କେବଳ BSE ଲେଖନ୍ତୁ, BSE Odisha search କରିଲେ ଏହାର ଅଫିସିଆଲ ପେଜ୍କୁ ଭିଜିଟ୍ କରିବେ। ନିଶ୍ଚିତ ଆପଣଙ୍କୁ କହି ରଖୁଛି, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍, କିଛି ବି ବ୍ୟସ୍ତ ହେବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁନି। ଭେରି ଭେରି ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନଙ୍କ ପାଇଁ ରହୁଛି। bseodisha.ac.in ରହିବ। ଯେତେବେଳେ ମାଧ୍ୟମିକ ଶିକ୍ଷା ପରିଷଦ, Odisha Board of Secondary Education official ପେଜ୍କୁ ଆସିବେ, କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କୁ ଦେଖାଯିବ। ଯେତେବେଳେ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ, ତ ଏଇ ୱେବସାଇଟ୍ର ସାଇଡ଼୍ରେ କହି ରଖୁଛି, ଏଇ ସାଇଡ଼୍ରେ ଆପଣଙ୍କୁ ତାର ଅପଡେଟ୍ଟି ଲାଟେଷ୍ଟ ଅପଡେଟ୍ ଭାବେ ମିଳିଯିବ। ଏବେ ତ ଆପଣଙ୍କର ଏପର୍ଯ୍ୟନ୍ତ ଆସିନାହିଁ, ତ ଚେକ୍ କେମିତି କରିବେ, ତାର ପ୍ରୋସେସ୍ ମଧ୍ୟ ଅଲଗା ରହିଛି। ସାଇଡ଼୍ରେ ଦେଖନ୍ତୁ, ଥ୍ରୀ ଡଟ୍ ରହିଛି, କ୍ଲିକ୍ କରନ୍ତୁ। ରେଜଲ୍ଟ ପାର୍ଟକୁ ଯିବେ, ରେଜଲ୍ଟ ରହିଛି, କ୍ଲିକ୍ କରନ୍ତୁ। odisha.indiaresults.com ରହିବ, Board of Secondary Education Odisha। ଦେଖନ୍ତୁ, ରିସେଣ୍ଟଲି ଆପଣଙ୍କର ଯେଉଁ ଅପଡେଟ୍ ଗୁଡ଼ିକ ଆସିଯାଉଛି, ସେ ମାଧ୍ୟମରେ ଆପଣ ଚେକ୍ କରିବେ। ଏଇଭଳି ଭାବେ ଆପଣଙ୍କର ମଧ୍ୟ 10th exam result ମଧ୍ୟ ପ୍ରକାଶ ପାଇବ। ଯଦି ଆଗୁ ଆପଣଙ୍କର କିଛି ଅପଡେଟ୍ ଜାଣିବା ପାଇଁ ଚାହୁଁଛନ୍ତି, ଯେତେବେଳେ ରେଜଲ୍ଟ ପ୍ରକାଶ ପାଇବ ଆପଣଙ୍କୁ ସିଧାସଳଖ ଆଲର୍ଟ ଆସିବ, ତ ସେ ଅନୁସାରେ ବି ଆପଣମାନଙ୍କ ପାଇଁ କିଛି ଅପଡେଟ୍ ଏଠି ଦିଆଯାଇଛି। ଦେଖନ୍ତୁ, ନିଜର ରୋଲ୍ ନମ୍ବର ଯାହା ରହିଛି, ଏଠି ଆପଣ ରେଜିଷ୍ଟର କରିବା ଉଚିତ। ପ୍ରଥମେ ରେଜିଷ୍ଟର କରିଲେ ଆପଣଙ୍କୁ ତା ରେକମେଣ୍ଡ ମିଳିଯିବ। ସିଧାସଳଖ କହି ରଖୁଛି କି ଆପଣଙ୍କ ରୋଲ୍ ନମ୍ବରଟିକୁ ଟାଇପ୍ କରନ୍ତୁ, ନାଁଟିକୁ ଲେଖନ୍ତୁ, ମୋବାଇଲ ନମ୍ବର, ଇମେଲ୍ ID ଲେଖିବେ। ଯେତେବେଳେ ଆପଣଙ୍କର ଓଡ଼ିଶା ସରକାରଙ୍କ ତରଫରୁ 10th HSCର ଏକ୍ଜାମିନେସନ୍ ରେଜଲ୍ଟ ପ୍ରକାଶ ପାଇବ, ସିଧାସଳଖ ଆପଣଙ୍କୁ ଇମେଲ୍ ଯୋଗେ, ମୋବାଇଲ ଯୋଗେ ରେଜଲ୍ଟଟି ଆସିଯିବ। ଏଇଟା ଆପଣ ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡେଟ୍ ରହୁଛି। ତେଣୁ ଆପଣଙ୍କୁ କହି ରଖୁଛି, ଏବେ ହିଁ ଆପଣ ରେଜିଷ୍ଟର ନିଜେ ନିଜେ କରିନିଅନ୍ତୁ। ତ ଆଜିକା ଡେଟ୍ରେ ଯାହା ଇନଫର୍ମେସନ୍ ପାଇଲେ, ନିଜ ସାଙ୍ଗସାଥିମାନଙ୍କ ସହିତ ନିଶ୍ଚିତ ସେୟାର କରନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। କିଛି ନୂଆ ଇନଫର୍ମେସନ୍ ଆପଣଙ୍କ ଜୀବନ ବଦଳାଇବା ପାଇଁ ଜାଣିପାରିବେ।